ଆଜ୍ଞା ଦେଖନ୍ତୁ, ଶାସନ ପଞ୍ଚାୟତର ସୁରେନ୍ଦ୍ର ମଳିକ ଦୀର୍ଘ 10 ବର୍ଷ ହେବ ଫୁସଫୁସ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଏ ମେସିନ୍ ପାଇଁ ବହୁତ ଚିନ୍ତିତ ଥିଲା। ପ୍ରତି ମାସରେ 10,000 ଟଙ୍କା ସେ ଭଡ଼ା ଦେଉଥିଲେ, କିନ୍ତୁ ତାଙ୍କର ଦିନକୁ ତିନି ବକ୍ତ ଖାଇବା ଭଳି ଯେଉଁଠି ସମ୍ବଳ ନାହିଁ, ରୋଜଗାର ନାହିଁ, ଯାହା ଥିଲା ବିକି ବାକି ସବୁ ମେଡ଼ିକାଲରେ ଖର୍ଚ୍ଚ ସରିଲାଣି। ସେ ବା ପ୍ରତି ମାସରେ 10,000 ଆଣିବେ କେଉଁଠୁ? ଆସନ୍ତୁ ପଚାରି ବୁଝିବା ଏ ମେସିନ୍ ପାଇଁ ସେମାନେ କେତେ ଖୁସି ଅଛନ୍ତି। ଆଜ୍ଞା, ଟିକେ ପରିଚୟ ଦେଲେ। ଆଜ୍ଞା, ଏ ମେସିନ୍ଟା ପାଇକି
ମୁଁ ମେସିନ୍ ପାଇଁ ବହୁତ ଖୁସି, କାରଣ ଭଡ଼ା ଦେବାର ସକ୍ଷମ ମୋ ପାଖରେ ନଥିଲା। ଯାହା ହଉ, ସତ୍ୟନାରାୟଣ ସେବା ଟ୍ରଷ୍ଟ ମୋ ଗୁହାରିକୁ ଶୁଣିଛନ୍ତି, ଧନ୍ୟବାଦ। ଆଉ ଏ ମେସିନ୍ ଦେବାରୁ ବହୁତ ଖୁସି।
ପ୍ରତି ମାସରେ 10,000 ଟଙ୍କା ଦେଉଥିଲେ
ଦଶ ହଜାର ଟଙ୍କା ମୁଁ ମାଗି ଯାଚିକି ତା ପାଖକୁ ଆଣେ। ଆଉ ଜଣେ ସାର୍ ଅଛନ୍ତି, ସେ ଜଣେ ମହାନ ଜାଣିକି ପ୍ରଭୁ ଜଗନ୍ନାଥ, ସେ 3 ମାସର ଭଡ଼ା ମୋତେ ବହୁତ ସାହାଯ୍ୟ କରିଛନ୍ତି ଦେଇକିନା। ଆଉ ବାକି ଆଉ ଯାହା ରହିଲା, କେତେ କିଏ ଦେବେ, ବହୁତ ଚିନ୍ତିତ ଥିଲି କି ବଞ୍ଚେଇବାର ଆଶା ମୋ ପାଖରେ ଆଉ କମ୍ ଥିଲା। ଯାହା ହଉ, ସତ୍ୟନାରାୟଣ ସେବା ଟ୍ରଷ୍ଟ ଦେବାରୁ ଯାହା ହଉ ମୋ ସ୍ୱାମୀ ବି କିଛି ଆରୋଗ୍ୟ ହେବେ, ମୁଁ ବି ଖୁସି।
ଆଜ୍ଞା, ଏ ମେସିନ୍ ପାଇଁ ବହୁତ ଖୁସି ଅଛନ୍ତି। କୌଣସି ସୂତ୍ରରୁ ସୂଚନା ପାଇ ସତ୍ୟନାରାୟଣ ସେବା ଟ୍ରଷ୍ଟର ସଭାପତି ଏବଂ ତାଙ୍କର କର୍ମକର୍ତ୍ତାମାନେ ଆସି ମେସିନ୍ ଦାନ ଆସି ହସ୍ତାନ୍ତର କରିଛନ୍ତି। ଆସନ୍ତୁ ପଚାରି ବୁଝିବା ସରପଞ୍ଚଙ୍କ ଠାରୁ। ଆଜ୍ଞା, ଟିକେ ପରିଚୟ ଦେଲେ ଆଜ୍ଞା।
ସରପଞ୍ଚ ଶାସନ।
କ'ଣ ଏ ମେସିନ୍ ପାଇଁ ଯେଉଁ ପ୍ରତି ମାସରେ 10,000 ଦେଉଥିଲେ, ଏ ବାବଦ କ'ଣ ଟିକେ ସଂକ୍ଷେପରେ କହିବେ?
ଆକ୍ଚୁଆଲି ଦେଖନ୍ତୁ, ପଞ୍ଚାୟତରେ ବିଭିନ୍ନ ଲୋକ ବିଭିନ୍ନ ରୋଗ ରହିଛି, କିନ୍ତୁ ସେଟା ଯେତେବେଳେ କୁନ୍ତଳା ଭଉଣୀ ମୋ ପାଖରେ ଯେତେବେଳେ ପହଞ୍ଚିଲା, ମୁଁ ଜାଣିଲି ଯେ ଆକ୍ଚୁଆଲି ମାନେ ରୋଗଟା କ'ଣ, ତାର ଫୁସଫୁସ ସଂକ୍ରାନ୍ତୀୟ ରୋଗ। ତେଣୁକରି ସିଏ ଯେଉଁ ରୋଗଟା ହେଇଥିଲା, ତାଙ୍କର ପରମାନେଣ୍ଟଲି ତାଙ୍କର ଦୁଇଟା ମେସିନ୍ ଦରକାର। ଗୋଟା ହେଉଛି ଅକ୍ସିଜେନ୍ ମେସିନ୍ ଆଉ ଗୋଟା ହେଉଛି ବାଇପାପ୍ ମେସିନ୍। ଦୁଇଟା ମେସିନ୍ ଦରକାର। ତେଣୁକରି ମୁଁ ଯେତେବେଳେ ତାକୁ କଲେକ୍ଟରଙ୍କ ପାଖକୁ ନେଇକି ଯାଇଥିଲି, କଲେକ୍ଟର 20,000 ଏମର୍ଜେନ୍ସି ଫଣ୍ଡରୁ ଦେଇଥିଲେ, ଆଉ 10,000 ଆମର ଯେଉଁ ଆମ ପଞ୍ଚାୟତର ଡକ୍ଟର ରଶ୍ମି ମହାନ୍ତି, ସିଏ ମଧ୍ୟ 10,000 ସାହାଯ୍ୟ କରିଥିଲେ। ଏମିତି ପଞ୍ଚାୟତ ତରଫରୁ ଯାହା ଭଲ ମନ୍ଦ କରି ସାହାଯ୍ୟ କରାଯାଇଥିଲା। କିନ୍ତୁ ଆଜି ତାର ଯେଉଁ ଦୁଇଟି ମେସିନ୍ ଭଡ଼ା ସିଏ ଆଣିକିରି ଦୀର୍ଘ ଦିନ ଧରି ଚଲାଉଥିଲା, କିନ୍ତୁ ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସେ ଭଉଣୀକି ଗୋଟେ ବଡ଼ ମେସିନ୍, ଅକ୍ସିଜେନ୍ ମେସିନ୍ 10 ଲିଟର ଦେଇଛନ୍ତି, ଯେଉଁଟା ତାର ପରମାନେଣ୍ଟ ମାନେ ସଲ୍ୟୁସନ୍, ସମାଧାନ ହେଇଗଲା। ଆଉ ଗୋଟେ ବାଇପାପ୍ ମେସିନ୍, ସେଟା ଯେଉଁ ଜାଗାରେ ଅଛି, ସେ ପଇସା କଲେକ୍ଟ ହେଇ ରହିଛି, ସେଟା ଆସିକି ଦିଆଯିବ।
ଯୋଗାଯୋଗରେ ଆଜ୍ଞା, ପରିଚୟ ଦିଅନ୍ତୁ। ଆଜ୍ଞା, ସତ୍ୟନାରାୟଣ ସେବା ଟ୍ରଷ୍ଟରୁ ଆସିଛନ୍ତି। କ'ଣ କେମିତି ସୂଚନା ପାଇଲେ ସହଯୋଗର ହାତ ବଢ଼ାଇବା ପାଇଁ ଧାଇଁ ଆସିଲେ?
ଆଜ୍ଞା, ଆଗରୁ ଆମେ ଜାଣିଥିଲୁ ମଣିଙ୍କ କଥା। ଆମର ବିଗତ ଦିନରେ ବି ଆମେ ଆସି ସତ୍ୟନାରାୟଣ ସେବା ଟ୍ରଷ୍ଟ ଆସିକି ସେ ତାଙ୍କ ଆର୍ଥିକ ସାହାଯ୍ୟ କରିଥିଲା। କିନ୍ତୁ ତାଙ୍କର ଏଇ ମେସିନ୍ ଯେତେବେଳେ ଲାଗୁନଥିଲା, ସେ ଖାଲି ରହିଥିଲେ। ବର୍ତ୍ତମାନ ଡାକ୍ତରଙ୍କ କହିବା କଥା, ତାଙ୍କର ଏଇ ଅକ୍ସିଜେନ୍ ମେସିନ୍ ଗୋଟେ ଏବଂ ବାଇପାପ୍ ମେସିନ୍ ଗୋଟେ, ଦୁଇଟା ମେସିନ୍ ତାଙ୍କର ଆବଶ୍ୟକ। ସେ ଡାକ୍ତରଙ୍କ କଥା ମାନି ସେ ଦୁଇଟା ମେସିନ୍ ଭଡ଼ାକୁ ଆଣିଥିଲେ। ତ ମାସକୁ ତାଙ୍କୁ 5-5 ହଜାର ଟଙ୍କା, 10,000 ଟଙ୍କା ଭଡ଼ା ଦେବାକୁ ପଡ଼ୁଛି। ଆମ ଅନୁଷ୍ଠାନର ଯେଉଁ ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଚକ୍ରଧର ଦାସ 3 ମାସର ଭଡ଼ା ମଧ୍ୟ ଦେଇଛନ୍ତି। ତ ଏଭଳି ଦୁଃଖଦ ଖବର ଶୁଣିଲା ପରେ ଆମ ପାଖରେ ଯେଉଁ ମେସିନ୍ଟା ଥିଲା, ଆମେ ବାଲେଶ୍ୱରରୁ ଗୋଟେ ପିଲାଟା ଦେଇଥିଲୁ। ବାଲେଶ୍ୱରରୁ କାଲି ଆସି ପହଞ୍ଚିଲା, ଆମ ମେସିନ୍ ଆମ ପାଖରେ ପହଞ୍ଚିଲା। ପହଞ୍ଚିଲା, ଆମେ 10 ଲିଟର ଅକ୍ସିଜେନ୍ ମେସିନ୍ ଆମେ ଆଣି ଭଉଣୀକୁ ହସ୍ତାନ୍ତର କଲୁ। 4 ମାସ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଚଲାଇବୁ।
ଆଜ୍ଞା ଦେଖନ୍ତୁ, ସତ୍ୟନାରାୟଣ ସେବା ଟ୍ରଷ୍ଟ ଯଦି କୌଣସି ସୂଚନା ପାଉଛନ୍ତି, କୌଣସି ଦୁଃଖୀ ଦରିଦ୍ର ଲୋକମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଧାଇଁ ଆସୁଛନ୍ତି ସହଯୋଗର ହାତ ବଢ଼ାଇବା ପାଇଁ। ଆସନ୍ତୁ, ଏ ବିଷୟରେ ଟିକେ ପଚାରି ବୁଝି। ଆଗେ ଟିକେ ପରିଚୟ ଦେଲେ। ହଁ, ମେସିନ୍ଟା ପାଇଁ ଦୁଃଖିତ ଥିଲେ ଡାକ୍ତର ସୁରେନ୍ଦ୍ର ବାବୁ, ଏବେ ପାଇକିରି ବହୁତ ଖୁସି ଅଛନ୍ତି। କ'ଣ ଏ ବିଷୟରେ କହିବେ?
ସୁରେନ୍ଦ୍ର ମଲ୍ଲିକଙ୍କର ଦୀର୍ଘ 8 ବର୍ଷ ହେଲା ତାଙ୍କର ଲଙ୍ଗ ଇନଫେକ୍ସନ୍ ଥିଲା। ତାଙ୍କର ସ୍ତ୍ରୀ ସେ ବହୁତ ବ୍ୟସ୍ତ ରହିକି ପଇସା କଲେକ୍ସନ୍ କରିଛନ୍ତି। କଟକ, ଭୁବନେଶ୍ୱର, ବିଭିନ୍ନ ପ୍ରକାର ମେଡ଼ିକାଲ ସେମାନେ ଚିକିତ୍ସା ପାଇଁ ଯିବା ପରେ ଶେଷ ମୁହୂର୍ତ୍ତରେ ଡକ୍ଟର କହିଲେ ଯେ ତାଙ୍କ ପାଇଁ ଅକ୍ସିଜେନ୍ ଆବଶ୍ୟକତା, ନହେଲେ ଇଏ ଆଉ ଜୀବନ ରହିବେ। ତେଣୁକି ସେ ବହୁତ ସରପଞ୍ଚ ମଧ୍ୟ ଜଣେଇଛନ୍ତି। ସରପଞ୍ଚ ତାଙ୍କ ମାଧ୍ୟମରେ କଲେକ୍ଟର 20,000 ଆଣିଛନ୍ତି ତାଙ୍କ ପାଇଁ, ବର୍ତ୍ତମାନ ତାଙ୍କ ପାଖରେ ଅଛି। କିନ୍ତୁ ସେ ଯେଉଁ ମେସିନ୍ ଦୁଇଟା ଯେଉଁ ଭଡ଼ା ଆଣିଲେ, ମନ୍ଥଲି ସେ 10,000 ନେଉଛନ୍ତି। ତେଣୁକରି ସେ କେତେ କୋଉଠି ପଇସା ଆଣିବ? ପୁଣି କନ୍ଦାକଟା କରି ଆମେ ପଞ୍ଚାୟତ ବହୁତ ଡୋନେଟ୍ କରିଛନ୍ତି, କେତେ କିଏ କିଏ ଦେବେ? ତାପରେ ସେ ଆମ ସହିତ ବି ଯୋଗାଯୋଗ କରିଛନ୍ତି, ସରପଞ୍ଚ ସହିତ ଯୋଗାଯୋଗ କରିଛନ୍ତି। କଲା ପରେ ସରପଞ୍ଚ ଏବଂ ଆମ ରଶ୍ମି ସାର୍ ଯିଏ ଅଛନ୍ତି ଡକ୍ଟର ଆମ ପଞ୍ଚାୟତର ଶିଶୁ ପେଡ଼ିଆଟ୍ରିକ୍, ସିଏ ବି 10,000 ଦେଇଛନ୍ତି। ସରପଞ୍ଚ ପାଖରେ ଏବେ ପଇସା ହତହତ ଅଛି। ତାପରେ ଆମେ ଯୋଗାଯୋଗ କରୁ, କିନ୍ତୁ ଆଜି ଧନ୍ୟବାଦ ଜଣାଉଛୁ ତାଙ୍କ ପାଖରେ ଯେଉଁ ଜୀବନ ବଞ୍ଚିବା ପାଇଁ ଯେଉଁ ଆଶା ଆକାଂକ୍ଷା କୁନ୍ତଳା ମଲ୍ଲିକର ଥିଲା ତା ସ୍ୱାମୀ ପାଇଁ, ବହୁତ ଦିନ ଧରି କାନ୍ଦୁଥିଲା ଯେଉଁ ଚାଳ ଛପର ଘରେ, ଆଜି ତାର କେବଳ ପୂରଣ କରୁଛି।